ଡାକ୍ତରଖାନାରେ ଡାକ୍ତର ନଥିବାରୁ ଆମ୍ବୁଲାନ୍ସ ରୋଗୀକୁ ନେଇ ଫେରି ଆସୁଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ମୋହନଗିରି ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଖବର, ଯାହାକି ମୋହନଗିରିରେ ଥିବା ଡାକ୍ତରଖାନାରେ କୌଣସି ସ୍ଥାୟୀ ଡାକ୍ତର ନଥିବାରୁ ଡାକ୍ତରଖାନାକୁ ଯାଇ ଫେରି ଆସୁଛନ୍ତି ରୋଗୀ। ଏହି ଡାକ୍ତରଖାନାରେ ବହୁ ଲୋକେ ନିର୍ଭର କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ସରକାର ଏହାର ସମାଧାନ କରିପାରିନାହାନ୍ତି। ଏପଟେ ସ୍ଥାନୀୟ ବାସିନ୍ଦା ଡାକ୍ତରଖାନାକୁ ଆସୁଥିବା ଅର୍ଥ ଆତ୍ମସାତ କରୁଥିବା ମଧ୍ୟ ଅଭିଯୋଗ କରୁଛନ୍ତି। କଣ କହୁଛନ୍ତି ସ୍ଥାନୀୟ ଲୋକେ, ଆସନ୍ତୁ ଶୁଣିବା।
ଇନେ ଆଗରୁ ଆମର ଆୟୁଷ ଡକ୍ଟର ଥିଲେ ପ୍ରଧାନ ଆଜ୍ଞା। ତାଙ୍କୁ ଏବେ 15-20 ଦିନ ହେଲା ଭବାନୀପାଟଣା CDMO ତାଙ୍କୁ ଅନ୍ୟତ୍ର ଡେପୁଟେସନ୍ ନେଇଛନ୍ତି ଉଷାପାଟଣାକେ। ଆଉ ଜଣେ MBBS doctor ଅଛନ୍, ସେ ବି ତାକେ ବି ରାମପୁରକେ ଡେପୁଟେସନ୍ ନେଇଛନ୍। ସେ ସପ୍ତାହକ 2 ଦିନ 3 ଦିନ ରହୁଛନ୍, 8ଟାରୁ ଆଇଲା ଇନ 12ଟାରେ ପଲଉଛନ୍। ଆରୁ ଇନେ ଯେନ୍ ଗୋଟେ LT ଥିଲେ, ଏ LT କେ ବି ସେମାନେ ଦୀର୍ଘ ଦିନ ହେଲା ଭବାନୀପାଟଣାକେ ଡେପୁଟେସନ୍।
ଏପଟେ ସରକାର ବିକାଶର ନାଁରେ ପ୍ରଚାର କରୁଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୋହନଗିରିକୁ ଦେଇପାରି ନାହାନ୍ତି ଜଣେ ସ୍ଥାୟୀ ଡାକ୍ତର, ଯାହାଫଳରେ ମୋହନଗିରିରୁ ଏମ୍ ରାମପୁରକୁ ଆସିବାକୁ ହେଲେ 30 କିଲୋମିଟର ଯିବାକୁ ହେବ। ବାଟରେ ରୋଗୀର ଜୀବନ ମଧ୍ୟ ଯିବାର ସମ୍ଭାବନା ରହୁଛି। ଏହି ଡାକ୍ତରଖାନାକୁ ଜଣେ ସ୍ଥାୟୀ ଡାକ୍ତର କେବେ ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ସରକାର ବିକାଶର ନାଁରେ ଅନେକ ଡିଣ୍ଡିମ ପିଟୁଥିବା ବେଳେ ତାହା ବାସ୍ତବରେ ଫେଲ୍ ମାରୁଛି। ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି କଳାହାଣ୍ଡି ଜିଲ୍ଲାର ମୋହନଗିରି ଅଞ୍ଚଳରୁ। ମୋହନଗିରି ଅଞ୍ଚଳର ଯେଉଁ ଡାକ୍ତରଖାନାଟି ଅଛି, ସେଠିରେ ଆଜି ଆମ୍ବୁଲାନ୍ସ ଜଣେ ରୋଗୀକୁ ନେଇ ଯାଇଥିଲା ବେଳେ ସେଠିରେ ଡାକ୍ତର ନଥିଲେ। ସେଇଠୁ ଆମ୍ବୁଲାନ୍ସ ସିଧାସଳଖ ଭାବରେ ରୋଗୀକୁ ଧରି ମହରାମପୁର ଡାକ୍ତରଖାନାକୁ ଆସିଥିଲା, ଯାହାକି ମଦନପୁର ରାମପୁରରୁ ମୋହନଗିରି ହେଉଛି 30 କିଲୋମିଟର। ସେଇ ମୋହନଗିରି ଅଞ୍ଚଳର ଡାକ୍ତରଖାନାରୁ ଯଦି ରୋଗୀକୁ ଅଣାଯିବା ମଦନପୁର ରାମପୁରର ସେଇ ଡାକ୍ତରଖାନାକୁ, ବାଟରେ ରୋଗୀଙ୍କ ଜୀବନ ଯିବା ମଧ୍ୟ ଆଶଙ୍କା ରହୁଛି। କିନ୍ତୁ ଏଭଳି ସ୍ଥିତିରେ କୌଣସି ପରିସ୍ଥିତିରେ ମଧ୍ୟ ସରକାର ସେଇ ମୋହନଗିରି ଅଞ୍ଚଳର ଯେଉଁ ଡାକ୍ତରଖାନାଟି ଅଛି, ସେଇ ଡାକ୍ତରଖାନା ପାଇଁ ସ୍ଥାୟୀ ଡାକ୍ତର ମଧ୍ୟ ଗୋଟିଏ ଯୋଗାଇ ଦେଇପାରିନାହାନ୍ତି, ଯାହାଫଳରେ କି ଅଞ୍ଚଳର ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଯାଇକି ଡାକ୍ତରଖାନାରୁ ସିଧାସଳଖ ସେମାନେ ଆମ୍ବୁଲାନ୍ସରେ ହିଁ ମହରାମପୁର ଡାକ୍ତରଖାନାକୁ ଆଜି ଜଣେ ରୋଗୀଙ୍କୁ ଅଣାଯାଇଥିଲା, ଯାହାକି ଅଞ୍ଚଳର ଲୋକମାନେ ବହୁତ ବହୁତ ଅସନ୍ତୁଷ୍ଟ ଅଛନ୍ତି। ବର୍ତ୍ତମାନ ଦେଖାଯାଉ ସେହି ମୋହନଗିରି ଅଞ୍ଚଳର ଯେଉଁ ଡାକ୍ତରଖାନାଟି ଅଛି, ତାହା କେବେ ସ୍ଥାୟୀ ଡାକ୍ତର ସରକାର ଯୋଗାଇ ଦେଉଛନ୍ତି। ମହରାମପୁରରୁ କୁଞ୍ଜ ବିହାରୀ ହାତୀ, ଆମହକନ୍ୟୁଜ।